ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ମୋର ଭିଡ଼ିଓଟି ଆରମ୍ଭ କରିଦେଇଛି ନିତିଦିନିଆ ଚୁଲି ପାଖରୁ। ତ ଫ୍ରେଣ୍ଡସ୍, ମୁଁ ଟିକେ ଚାହା ଟିକେ ବନେଇ ଦେଇଛି। ଫାଷ୍ଟ ନାଲି ଚାହା, ଆଉ ମୋ ଆଙ୍କୁ ଟିକେ ବଢ଼େଇ ଦେଇଛି। ତାପରେ ମୋ ଛୁଆକୁ ଟିକେ ଦେଉଛି। ମୋ ଛୁଆ କହୁଛି, ନା, ମୁଁ ଏବେ ପିଇବିନି, ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ପିଇବି। ଆଉ ଏବେ ମୁଁ ଚାହା ପିଇ ସାରିଲା ପରେ ବାଡ଼ିକୁ ପଳେଇ ଯାଇଥିଲୁ। ଆଉ ବାଡ଼ିର ଆଜି ଟିକେ ଶାଗ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଖତକୁଶୁଳା ଶାଗ ତ ବଢ଼ି ନାହିଁ, ଭାବିଲେ କୋବି ଶାଗ ଗୁଡ଼ା ନେଇଯିବି। ଆଉ ଏଇ କୋବି ଶାଗ ଗୁଡ଼ାକ 3 ମାସ ହେଲାଣି ଲଗା ହେଇଛି, କିନ୍ତୁ କୋବି ବାନ୍ଧୁ ନାହିଁ। ଆଉ ଆକୁ ବି ମୁଁ କହୁଥିଲି, କୋବି ବଦଳରେ ଉଲକୋବି ଯଦି ନେଇ ଆସିଥାନ୍ତ ଆହୁରି ବଢ଼ିଆ ହେଇଥାନ୍ତା, ଏବେ ଫଳି ବି ସାରନ୍ତାନି। ତାପରେ ଟିକେ ବିମ୍ ତୋଳି ଦେଇଥିଲେ, କାହିଁକିନା ଏବେ ବହୁତ ମାତ୍ରାରେ ବିମ୍ ହେଉଛି ଆମର। ଆଉ ବିମ୍ ଟିକେ ଏବେ କଷି ହେଇଛି, ଆଉ କଷି ବେଳେ ଟିକେ ଖାଇବା ପାଇଁ ବି ଭଲ ଲାଗେ। ଆଉ ଏବେ ମୁଁ ଆସିଯାଇଛି ଘରକୁ, ତ ଶାଗ ଟିକେ କାଟି ଦେଉଛି, କାହିଁକିନା କାଲି ସରସ୍ୱତୀ ପୂଜା ଥିଲା। ଆଉ ଦିନ ସାରା ମୁଁ ଖାଇନଥିଲି ପଖାଳ କି ଭାତ, ଆଉ ସେ ପୁରୀ ଟିକେ ଖାଇକି ଯାହା ରହିଯାଇଥିଲି। ଆଉ ମୋତେ ଆଜି ବହୁତ ଭୋକ ଲାଗୁଛି, ତ ଏବେ ମୁଁ ଶାଗ ରାନ୍ଧି ଦେଉଛି। ଆଉ ଶାଗ ଏବେ ପକାଇ ଦେଇ ସାରିଲା ପରେ ମାନେ ଲୁଣ ଆଉ ଟିକେ ଚିନି ପକାଇଦେବା, କାହିଁକିନା ଏବେ କୋବି ଶାଗ ଗୁଡ଼ାକ ଏତେ ମିଠା ଲାଗୁନି ନା, ତ ସେ ଚିନି ଟିକେ ପକାଇଦେଲେ ଭଲ ଲାଗିବ। ତାପରେ ମୋର ଶାଗ ବି ହେଇ ଆସିଲାଣି। ଆଉ କେଉଁମାନେ ଶାଗ ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, କାହିଁକିନା ବହୁତ ଆମର କୋବି ଲଗା ହେଇଛି, କିନ୍ତୁ କୋବି ବାନ୍ଧୁ ନାହିଁ। ଆଉ ସବୁ ଶାଗ ଖାଇଦେବୁ ବୋଲି ଭାବୁଛେ। ଆଉ କିଛି ଯାହା କିଛି କମ୍ କମ୍ ରହିବ, ତାକୁ ଆମେ କୋବି ଯଦି ହେବ ତ କୋବି କରାହେବ। ଆଉ ମୋତେ ବହୁତ ବି ଭୋକ ଲାଗିଲା, ମୁଁ ଛାନିଆ ହେଉଛି କେତେବେଳେ ତରକାରୀ ହେଇଯିବ ଆଉ ମୁଁ ଭାତ ଖାଇବି। ଆଉ ଏବେ ତ ଶାଗ ହେଇ ଆସିଲାଣି, ଆଉ ପୁଣି ଆଳୁ ବିମ୍ ଭଜା ହେବ, ତ ସେଇଟା ମୁଁ ଦେଖାଇ ପାରିବିନି, କାହିଁକିନା ବହୁତ ମୋର କାମ ଅଛି। ଆଉ ଭିଡ଼ିଓ କଲେ ତ ମୋର ଲେଟ୍ ହେଇଯିବ, ପୁଣି ଗାଧେଇ ଗୁଧାକି ପୁଣି ସ୍କୁଲ ଯିବା ପାଇଁ ପଡ଼ିବ। ଆଜି ଶନିବାରଟାରେ ବି 10ଟିଆ ସ୍କୁଲ ହେଇଛି। ଆଉ ଭିଡ଼ିଓଟି ଏଇଠି ମୁଁ ରଖୁଛି, ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।